ପ୍ରାଣ କାନ୍ଦି ଉଠିଲାଣି। ବୋର୍ଡ଼ର ଅନ୍ୟାୟର ଚରମ ସୀମାରେ ପହଞ୍ଚିଲା। ସି ସେଟ୍ ଓ ଡି ସେଟ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ମାର୍କ ଦେଇପାରିଲେ, ଅଥଚ ଏ ଆଉ ବି କ'ଣ ପାପ କରିଥିଲେ?
ଗ୍ରେସ୍ ମାର୍କ।
ଏକ ମାର୍କ ବି ଗ୍ରେସ୍ ଦିଆଗଲା ନାହିଁ। ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଉତ୍ତର ଦେଲେ ଯେ ସି ସେଟ୍ ଓ ଡି ସେଟ୍ ହିଁ ଭୁଲ ଥିଲା, ତେଣୁକରି ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କୁ ଦୟା ଦେଖି ମାର୍କ ଦେଲେ, କିନ୍ତୁ ଏ ସେଟ୍ ଆଉ ବି ସେଟ୍କୁ ଦିଆଯିବ ନାହିଁ।
ତ
ଏହା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସଫେଇ।
ଆପଣମାନେ ପୁଣି ଫର୍ମ ଫିଲ୍ଅପ୍ କରିକି ପୁଣି 31 ତାରିଖ।
ପୁଣି ଫର୍ମ ଫିଲ୍ଅପ୍ କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଆମକୁ ବାଧ୍ୟ କଲା, ଯାହାଫଳରେ ଆମେ ଦେବା ପାଇଁ ବର୍ତ୍ତମାନ ବାଧ୍ୟ ହେଉଛୁ। ଆଉ ଆଜି ଫର୍ମ ଫିଲ୍ଅପ୍।
ତ ଆପଣ କୋଉଠୁ ଆସିଛନ୍ତି? ଏଇ ଯୋଉ ବ୍ୟବସ୍ଥା ହେଇଛି, ଆଜି ପୁରା ଅବ୍ୟବସ୍ଥା ହେଇଛି କି ଆପଣ ଦେଖୁଛନ୍ତି?
ଆଜ୍ଞା, କିଏ 200 କିଲୋମିଟର, କିଏ 400 କିଲୋମିଟର, କିଏ 500 କିଲୋମିଟର ଦୂରରୁ ମଧ୍ୟ ଆସିଛନ୍ତି।
ହଁ।
ଏହା ବୋର୍ଡ଼ର କୋଉରି ପ୍ରକାର ନ୍ୟାୟ?
ତାପରେ ଅନଲାଇନ କରିଥିଲେ ଏଇଟା ଭଲ ହେଇଥାନ୍ତା କି ଆଜି ଫର୍ମ ଫିଲ୍ଅପ୍ ଟା?
ବର୍ତ୍ତମାନ ଅଫଲାଇନ୍ ଗୋଟିଏ ଦିନରେ ଏ ଯେଉଁ ଦେଖୁଛନ୍ତି ଗହଳି, ଏଥିରେ ଏ କ୍ୟୁ ସରିବା ପାଇଁ ବୋଲି କେତେ ସମୟ ଲାଗିବ? ଆମେ ଆଉ କେତେ ସମୟ ପର୍ଯ୍ୟନ୍ତ ଏଠି ଠିଆ ହେବୁ? ବୋର୍ଡ଼ କର୍ତ୍ତୃପକ୍ଷ କ'ଣ ଦେଖୁନାହାନ୍ତି? ଏ ବିଷୟ କ'ଣ ଜାଣୁନାହାନ୍ତି?
ଠିକ ଅଛି, ଠିକ ଅଛି।
ଆଉ ଦୁଃଖ ଆଉ କାହାକୁ କହିବୁ ଆଜ୍ଞା?
ଆଜ୍ଞା, ଠିକ ଅଛି, ଠିକ ଅଛି।
ଆପଣ ଗଣମାଧ୍ୟମ ହିସାବରେ ଆସିଲେ, ତେଣୁକରି ଆପଣଙ୍କୁ ଦୁଃଖ କହିବା ପାଇଁ ବୋଲି ବାଧ୍ୟ ହେଉଛି।
ଠିକ ଅଛି।
ଆ ଛଡ଼ା ଆଉ କୌଣସି ଉପାୟ ଆମ ପାଖରେ ନାହିଁ।
ଆପଣ
ସବୁ ସବଜେକ୍ଟ କୋଶ୍ଚିନ୍ ଏକା, ଏ ବି ତାକୁ ସେଟ୍ କରିଛନ୍ତି, ଭଲ କି ରିଚେକିଂ କରୁନାହାନ୍ତି, ମନମୁଖୀ ସବୁ ଚାଲିଛି।
ତ ଆଜି ବି ଯୋଉ ବ୍ୟବସ୍ଥା ହେଇଛି, ଏଇଟା ଅନଲାଇନ ହେଇଥିଲେ ପରୀକ୍ଷା ଭଲ ହେଇଥାନ୍ତା।
ମାନେ ଦୂରରୁ ଆସୁଛୁ ଆମେ, ଅନଲାଇନ୍ରେ ହେଇଥିଲେ ସୁବିଧା ହେଇଥାନ୍ତା।
ହଁ,
ମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କେତେ ଘଣ୍ଟା ଏପଟେ ଠିଆ ହେଲେଣି?
ମୁଁ 3 ଘଣ୍ଟା ଛିଡ଼ା ହେଲିଣି।
ଆମେ ଓଟିଇଟି ତିନି ଥର ଦେଲୁଣି, ସେସୁଆଲି ଓଟିଇଟି କହୁଛନ୍ତି। ସେ ଆମର 96 ମାର୍କ ଥିଲେ ମଧ୍ୟ ମୋର ଏବେ ବର୍ତ୍ତମାନ 98 ଅଛି। ସି ଡି ସେଟ୍ରେ ଗ୍ରେସ୍ ମାର୍କ ଦିଆଯାଇଛି, ମାତ୍ର ଏ ବି ସି ଡି କାହିଁକି ଗ୍ରେସ୍ ମାର୍କ ଦିଆହେଲା ନାହିଁ?
ଆଜ୍ଞା।
1 ମାର୍କ କ'ଣ ଗଭର୍ଣ୍ଣମେଣ୍ଟ ଗ୍ରେସ୍ ମାର୍କ ଦେବନି କି?
ତ ବୋର୍ଡ ଖାମଖିଆଲି ଭାବେ କରିଛି।
ହଁ, ଗଭର୍ଣ୍ଣମେଣ୍ଟ ଖାମଖିଆଲି କରିଛି ସାର୍। 1 ମାର୍କ ଲାଗି ପିଲାର ଜୀବନ ନଷ୍ଟ ହେଇଯାଉଛି। ଆମର ବୟସ ହେଲାଣି 40-45 ବର୍ଷ, ଆମେ କେତେ ଥର ପରୀକ୍ଷା ଦେବୁ?
ଆଜ୍ଞା। ତ
1 ମାର୍କ ପାଇଁ ଆମେ ସଫର ହଉଛୁ।
ହଁ,
କ'ଣ ଗଭର୍ଣ୍ଣମେଣ୍ଟ ଏଇଟା ବୁଝୁନି? ନେତାମାନେ ମନ୍ତ୍ରୀମାନେ କୁଆଡ଼େ ଗଲେ?
ତାପରେ ଏଇ ଯୋଉ ଆପଣମାନେ ଯୋଉମାନେ ପ୍ରୋଟେଷ୍ଟ କରିଛନ୍ତି ଏଠି, ହଁ, ଯୋଉ ନାଇଁ, ପ୍ରୋଟେଷ୍ଟ ଯୋଉମାନେ କରିଛି ତାଙ୍କ ବିରୁଦ୍ଧରେ ଆକ୍ସନ ହେବା ପାଇଁ ବୋର୍ଡ ମଧ୍ୟ ଲେଖିଛି ଆପଣଙ୍କ ପ୍ରାଥମିକ ଶିକ୍ଷା ବିଭାଗ।
ଆମେ ମାନେ ପ୍ରୋଟେଷ୍ଟ କରିଛୁ, ମାର୍କ ଦିଆଯିବ 2 ଦିନରେ। ହଁ, ଦେଖନ୍ତୁ, ଜଣେ ଦିଦି ନା ଜାଣିନି, 32 ଆଣିକିନା ସେ 75 ଧରି ଆଣିଛନ୍ତି, 33 ଆଣିକିନା ସେ 102 ମାର୍କ ଧରି ପଳେଇ ଆସିଛନ୍ତି। ଏଇଟା କେମିତି ହେଲା? ଏତେ ଗ୍ରେସ୍ ମାର୍କ କ'ଣ ଦଉଛନ୍ତି କି ଗଭର୍ଣ୍ଣମେଣ୍ଟ? କାହିଁକି 1 ମାର୍କ ଦେଇପାରିଲେନି?
ମାନେ ଆମେ 73, 74 ରଖିକିରି ସାର୍ ଆମକୁ ମାନେ ଗ୍ରେସ୍ ମାର୍କ କିଛି ଦିଆହେଇନି।
ଗଭର୍ଣ୍ଣମେଣ୍ଟ ଚାହିଁଥାନ୍ତା ଏକରୁ, ଟିକେ ରୁହନ୍ତୁ, 1ରୁ 5 ମାର୍କ ଗ୍ରେସ୍ ମାର୍କ ଦେଲେ ପିଲା କେତେ ଉତ୍ତୀର୍ଣ୍ଣ ହୋଇଥାନ୍ତେ? ଏଇଠି କିଏ ରହିନଥାନ୍ତେ, ଅଧା ପିଲା ରହିଥାନ୍ତେ। ହେ ମାର୍କ କ'ଣ 1 ମାର୍କ ଗଭର୍ଣ୍ଣମେଣ୍ଟ ଗ୍ରେସ୍ ମାର୍କ ଦେବନି?
ଓଟିଇଟି ଅସୁବିଧା ଥିଲା କ'ଣ, ପରୀକ୍ଷା ତ ମାର୍କ କମେଇ ଦେଇଛନ୍ତି ଆମର ସବୁ। ଆଉ କୋଶ୍ଚିନ୍ ଭୁଲ ଥିଲା, ଆଜି ମାର୍କ କମେଇ ଦେଇଛନ୍ତି।
ହଁ,
ଆଉ
ତାପରେ
ମାର୍କ ସବୁ ଗୋଳମାଳିଆ ହେଇଛି, ଠିକ୍ ଭାବେ ମୂଲ୍ୟାୟନ ହେଇନି।
କୁହନ୍ତୁ ଟିକେ।
କହୁନୁ, ଠିକ୍ ଭାବେ ମୂଲ୍ୟାୟନ ହେଇନି।
ଆମକୁ କହିଥିଲେ ଦେବେ ବୋଲି, ଗ୍ରେସ୍ ମାର୍କ ଦେବେ ବୋଲି, 68 53 କରିବେ ବୋଲି, କିନ୍ତୁ କିଛି କଲେନି।
ହଁ, ଆପଣମାନେ ପୁଣି ପରୀକ୍ଷା ଦେବେ?
ଆଉ ବାଦ ଏମିତି କରିଛନ୍ତି ହଇରାଣ। ଆଉ କ'ଣ କରିବ, ଆଉ କ'ଣ କରିବୁ?
ଆଜ୍ଞା। ହଁ, ଆଜି କ'ଣ ଅସୁବିଧା ହେଇଛି ଆଜି ଯୋଉ ଏତେ ସମୟ
ଆଜି ପରା ଆସୁଛୁ, ଏଇ ଫର୍ମ ଫିଲ୍ଅପ୍ କରିବା ପାଇଁ ଆସୁଛୁ।
ଯେ ଏଇଟା ଅନଲାଇନ ହେଇଥିଲେ ଭଲ ହେଇଥାନ୍ତା କି?
ଆଉ କ'ଣ, ଆମେ ଆସୁ ଏତେ ବାଟରୁ ଆସିବା ଅପେକ୍ଷା ଆଉ ଆସୁଛୁ, ଆଉ ପୁରୀରୁ ଆସୁଛୁ ଦୌଡ଼ିକିରି। ଆଉ।
ଆମେ ଯେଉଁ ଆସିଛୁ ବହୁତ ଦୂର ଦୂରାନ୍ତରୁ ଆସିଛୁ, 800 900 କିଲୋମିଟରରୁ ଆସିଛୁ। ଆଉ ସାର୍, ଏଇ ଯେଉଁ ବ୍ୟବସ୍ଥା ବୋର୍ଡ଼ ଅଫ୍ ସେକେଣ୍ଡାରୀର ଯେଉଁ ବ୍ୟବସ୍ଥା କଲେ ସାର୍, ଏଇଟା ଅନଲାଇନ୍ ସିଷ୍ଟମ୍ କରିଥିଲେ ଆମକୁ ଭଲ ହେଇଥାନ୍ତା। ଆଉ ଯେଉଁ
ରେଜଲ୍ଟ ବାହାରିଥିଲା, ରେଜଲ୍ଟ ବହୁତ ରୁହନ୍ତୁ, ହଁ,
ରେଜଲ୍ଟ ଯେଉଁ ବୋର୍ଡ଼ ଯେଉଁ ରେଜଲ୍ଟ ବାହାର କରିଥିଲେ ସାର୍, ସେ ରେଜଲ୍ଟ ମଧ୍ୟ ବହୁତ ତ୍ରୁଟି ଥିଲା।
ତ୍ରୁଟି ଥିଲା। ହଁ,
ଆଉ ଆମ ପାଖରେ ମନ ଇଚ୍ଛା ମାର୍କ ମଧ୍ୟ ଇଏ କରିଛନ୍ତି।
ମାର୍କ ଦେଲେ
ତାପରେ ରେଜଲ୍ଟ ଯେଉଁ ଆମେ ଯେଉଁଟା ଆଶା କରୁଥିଲୁ ସାର୍, ସେଇଟା ଫୁଲଫିଲ୍ ହେଲା ନାହିଁ।
ସାର୍, ଆମେ ବସିଥିଲୁ ଆସିକି, କିଛି ହେଲାନି ସାର୍। 90 ଆମର ଥିଲା ନମ୍ବର ଥିଲା, 9 ତାରିଖ ରେଜଲ୍ଟ ବାହାରିଲା, 81 ଥିଲା। 9 ପରେ ଆସିଲା ହାରି ସାର୍, କ'ଣ କହିଲେ, ଆସିଲା ହାରି 10 ତାରିଖ, 10 ତାରିଖ ଦିନ 86 ହେଇଗଲା। ଆଉ ସାର୍ 4 ନମ୍ବର ହେଇଥିଲେ ସାର୍ ମୋର ଇଏ କ୍ଲିୟର, କିନ୍ତୁ ସାର୍ ହେଇପାରିଲାନି।
ଏଠି ଆସି ଧାରଣାରେ ବସିଥିଲେ।
କିଛି ନାହିଁ, ବସିଲୁ ସାର୍, ପଳେଇଲୁ, କିଛି ନାହିଁ, ବସିଲେ କ'ଣ ସିଏ ସାର୍ ପଛରେ ଆଗରେ ବସିଲେ, ସିଏ କ'ଣ କହିଲେ, ଆମେ ସାର୍ ପଛରେ ବସିଲୁ।
ତ ଆପଣମାନେ ଯୋଉମାନେ ଧାରଣାରେ ବସିଥିଲେ, ନାଇଁ, ଆପଣମାନଙ୍କ ବିରୁଦ୍ଧରେ ଆକ୍ସନ ହବ ବୋଲି ବୋର୍ଡ କହିଲାଣି ଯୋଉମାନେ ଏଠି।
ଆମେ ସାର୍ ବସିଲୁ କିଛି, ଆମେ ପଛରେ ବସିଲେ, ପଳେଇଲୁ, କିଏ କ'ଣ କରିବୁ?
ହଁ,
ଆମେ କିଛି ସାର୍ ବସିଲୁ, ଆମେ କ'ଣ କରିବୁ ସାର୍? ଆମ ଛଅ କ'ଣ ସେ ବୁଝିବେ ସିଏ?
ନାଇଁ, ଯଦି ଆକ୍ସନ ହୁଏ ହ୍ୟାଲୋ,